ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ଫଳସାପଡ଼ା ଗ୍ରାମର ଘନ ଗହିର ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗତ ଜୁଲାଇ 31 ତାରିଖରେ ଚୋର ସନ୍ଦେହ କରି ଜଣେ ବ୍ୟକ୍ତିକୁ ନିର୍ଦ୍ଧୁମ ମାଡ଼ ମରାଯାଇଥିଲା। ଏହି ମାଡ଼ ମାରିବା ଦୃଶ୍ୟକୁ ଖୁବ୍ ଜୋରେ ଭାଇରାଲ ମଧ୍ୟ କରାଯାଇଥିଲା। ଭାଇରାଲ ଭିଡିଓଟିରେ ମାଡ଼ ଖାଉଥିବା ବ୍ୟକ୍ତିଙ୍କୁ ଯେଉଁମାନେ ମାଡ଼ ମାରିଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଖସି ଯାଇଥିଲା ଏବଂ ସେହି ବ୍ୟକ୍ତି ଜଣଙ୍କୁ ଚିହ୍ନଟ କରାଯାଇଛି ଏହି ଭାଇରାଲ ଭିଡିଓ ମାଧ୍ୟମରେ। ସେ ବ୍ୟକ୍ତି ଜଣକ ଫଳସାପଡ଼ା ଗ୍ରାମର ଘନ ଗହିର ବୋଲି ଜଣାପଡ଼ିଛି। ପୋଲିସ ଫଳସାପଡ଼ାରେ ଚଢ଼ାଉ କରି ଘନ ଗହିରକୁ ଗିରଫ କରିଥିବା ନେଇ ଚନ୍ଦାହାଣ୍ଡି ଭାରପ୍ରାପ୍ତ ଥାନା ଅଧିକାରୀ ଶିବପ୍ରସାଦ ମହାନ୍ତି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡି ଥାନା ଅଟ୍ରୋସିଟି ଆକ୍ଟରେ କୋର୍ଟ ଚାଲାଣ କରିଥିବା ନେଇ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଭାର ଉମରକୋଟର ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନେଇଥିବା ସେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଝରିଗାଁ ଥାନା ଅଧୀନ ଭଇଁସବନ୍ଧା ଗ୍ରାମର ଦିବ୍ୟାଙ୍ଗ ପିଏଚ୍ଡି ଛାତ୍ର ବୃନ୍ଦାବନ ସାନ୍ତା ଗତ ଜୁଲାଇ 31 ତାରିଖରେ ନିଜର ଏକ ସାଙ୍ଗଙ୍କ ସହ ସାକ୍ଷାତ କରିବା ପାଇଁ ଚନ୍ଦାହାଣ୍ଡି ଥାନା ଅଧୀନ ଖପ୍ରାଡିହି ଗ୍ରାମକୁ ଆସି ଫେରୁଥିବା ସମୟରେ ତାଙ୍କ ବାଇକ୍ରୁ ପେଟ୍ରୋଲ ସରିଯିବାରୁ ମୋତିଗାଁ ପାଖରେ ଏକ ଗଛ ତଳେ ବିଶ୍ରାମ ନେଇଥିଲେ। ବୃନ୍ଦାବନଙ୍କ ହୁଲିଆ ଦେଖି ତାଙ୍କୁ ଚୋର ସନ୍ଦେହ କରିଥିବା ସହ ଉଲଗ୍ନ କରି ଗାଁ ଲୋକମାନେ ନିର୍ଦ୍ଧୁମ ପିଟିଥିଲେ ଏବଂ ସେ ଭିଡିଓ ମଧ୍ୟ ଭାଇରାଲ କରିଥିଲେ। ବୃନ୍ଦାବନକୁ ମାଡ଼ ମାରିବା ନେଇ ପରିବାର ଲୋକେ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ ସମସ୍ତଙ୍କୁ ଗିରଫ କରିଥିଲା। ଭାଇରାଲ ଭିଡିଓରେ ଗିରଫ ଯୁବକ ଘନ ବିହାରୀ ବୃନ୍ଦାବନକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିବା ଚିହ୍ନଟ କରି ପୋଲିସ ତାକୁ ଗିରଫ କରିଥିବା ନେଇ ସୂଚନା ଦେଇଛି। ନବରଙ୍ଗପୁରରୁ ମୁକୁନ୍ଦା ବେଶ୍ରାଙ୍କ ରିପୋର୍ଟ, A1 Odisha.